ରାଜଧାନୀର ପରିବା ବଜାରରେ ଲାଗିଛି ନିଆଁ। ଦର ଶୁଣିଲେ ଖାଉଟିଙ୍କ ହୋସ୍ ଉଡ଼ିଯାଉଛି। ହାଟକୁ ଗଲେ ଗରାଖଙ୍କ ବ୍ୟାଗ୍ ପୁରୁନି। ସେପଟେ ବେପାରୀ କହୁଛନ୍ତି କ'ଣ ନା ଫୋନି ପାଇଁ ପରିବା ଦର ଆକାଶ ଛୁଆଁ।
ହାଣ୍ଡିଶାଳକୁ ଛାଟ, ଚିନ୍ତାରେ ଖାଉଟି। ରାଜଧାନୀର ବିଭିନ୍ନ ମାର୍କେଟକୁ ଗଲେ ପରିବାରେ ହାତ ମାରି ହେଉନି। ଦର ଶୁଣିଲେ ଗରାଖଙ୍କ କାନ ମୁଣ୍ଡା ଭାଁ ଭାଁ। ଆଳୁ କିଲୋ ପିଛା ଗତ ମାସରେ 12 ଟଙ୍କା ଥିଲା, ଏବେ ଦର 14 ଟଙ୍କା। ବାଇଗଣ 26 ଟଙ୍କାରୁ ବଢ଼ି 30 ଟଙ୍କା ଛୁଇଁଲାଣି। ଟମାଟୋ ଦର 35ରୁ ବଢ଼ି 40 ଟଙ୍କାରେ ପହଞ୍ଚିଲାଣି। ଭେଣ୍ଡି, ଟମାଟୋ, କଲରା ଆଦି କିଲୋ ପିଛା ଦର 40 ଟଙ୍କା ରହିଛି। ସେହିପରି କାଙ୍କଡ଼, ପୋଟଳ ସବୁ 30 ଟପିଲାଣି। କିଲେ ଜାଗାରେ 250 ନେବାକୁ ବାଧ୍ୟ ହେଉଛନ୍ତି ଗରାଖ। ଗଲାବେଳକୁ ପକେଟ୍ ସିନା ଖାଲି ହେଉଛି, ହେଲେ ବ୍ୟାଗ୍ ଭର୍ତ୍ତି ହେଉନି। ପରିବା ଦର 1 ନମ୍ବର ହାଟରେ ଗୋଟେ, 4 ନମ୍ବର ହାଟରେ ଆଉ ଗୋଟେ ଏବଂ ଆଇଗିଣିଆ ମାର୍କେଟରେ ତାଠୁ ବଳି।
ଏମିତି ଦେଖିବାକୁ ଗଲେ ତ ଫନି ବାତ୍ୟା ପରେ ଏମିତି ପରିବା ରେଟ୍ ବଢ଼ି ଚାଲିଛି, କମିବାର ନାଁ ନାହିଁ। ତ ଏବେ ତ ସବୁ 50-60 କେଜି ଏମିତି ରହୁଛି, କିଛି କମ୍ ନାହିଁ। ହଁ, ସେଇଟା ତ ସତ କଥା। ସେମିତି କହିବାକୁ ଗଲେ ଏଥିରେ ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି।
ସେପଟେ ପରିବା ଦର ବୃଦ୍ଧି ପାଇଁ ଫୋନିକୁ ଦୋଷ ଦେଇଛନ୍ତି ବ୍ୟବସାୟୀ। ବାତ୍ୟା ପରେ ପରିବା ଉତ୍ପାଦନ କମିଥିବାରୁ ଦର ଉଚ୍ଚ ରହିଛି। ବାହାର ରାଜ୍ୟରୁ ପରିବା ଆମଦାନୀ ହେଉଛି, ପରିବହନ ଖର୍ଚ୍ଚ ପାଇଁ ଦର ଅଧିକ ରହୁଛି ବୋଲି କହିଛନ୍ତି ବ୍ୟବସାୟୀ।
ଏଟା ତ ଆମ ଓଡ଼ିଶାରେ ତ କିଛି ନାହିଁ। ଓଡ଼ିଶାରେ ତ ଫନି ସବୁ ଶେଷ କରିছে। ବାହାରୁ ଯେଉଁ ଜିନିଷ ଆଉଛି, ତାଙ୍କ ସରକାର ମାନେ ତାଙ୍କ ଦେଶରୁ ଲୋକଙ୍କୁ ଦେଉଛନ୍ତି, ତାଙ୍କଠୁ ସେମାନେ ଖାଉଛନ୍ତି, ଆଉ ଯାହା ବଳୁଛି ଆମେମାନେ ଆସିକି ଆମେମାନେ ଖାଉଛେ। ଲୋକ ଏନେ କହୁଛନ୍ତି ବାଇଗଣ କିଲୋକୁ 60, 50। ଆରେ ସେମାନେ ଆମ ତାଙ୍କ ଦାନ ଦକ୍ଷିଣାରେ ଆମେମାନେ ଚଳୁଛୁ, ଲୋକ ବୁଝିପାରୁନି। କିନ୍ତୁ ସେମିତି କିଛି ରେଟ୍ ନାହିଁ, ସବୁ 40 ଟଙ୍କା, 50 ଟଙ୍କା ଆରି ଭିତରେ ରେଟ୍ ରହୁଛି।
ଲେବର ଚାର୍ଜ, ଟମାଟୋ କିଲୋ 30, ଗାଜର କିଲୋ 30, କାକୁଡ଼ି କିଲୋ 20, ବାଇଗଣ କିଲୋ 30, ବିନ୍ କିଲୋ 60, ଝୁଡ଼ଙ୍ଗ କିଲୋ 30, ଫୁଲ ଗୁଡ଼ା 50, କଲରା କିଲୋ 30।
ପରିବା ଦର ବଢ଼ିଥିବାରୁ ହାଣ୍ଡିଶାଳ ଉପରେ ଏହାର ପ୍ରଭାବ ପଡ଼ିଛି। ପକେଟକୁ ବାଧୁଥିଲେ ବି କାନମୁଣ୍ଡା ଆଉଁସି ରହିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।